ନମସ୍କାର, ହାକରା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଗତକାଲି ଆଠଗଡ଼ ବ୍ଲକର ଗୁରୁଡ଼ିଝାଟିଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଟୀକାକରଣ ସମୟରେ ଆଧାର କାର୍ଡ଼ର ଲମ୍ବା ଲାଇନ୍ ଲାଗିଥିବା ଦୃଶ୍ୟ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ସ୍ୱାସ୍ଥ୍ୟ ବିଭାଗ ତୁରନ୍ତ ପଦକ୍ଷେପ ନେଇଛି ଏବଂ ଦୈନିକ 200 ଟୀକା ଏବଂ 4 ଦିନ ସେଠାରେ ଟୀକାକରଣ କରାଯିବ ବୋଲି ସରକାରଙ୍କ ତରଫରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହାକୁ ଅଞ୍ଚଳବାସୀ ସ୍ୱାଗତ କରିଛନ୍ତି। ଆଜି ଏହି ଅଭାବନୀୟ ଦୃଶ୍ୟକୁ ଆଖି ଆଗରେ ରଖି ସରକାର ଯେଉଁଭଳି ଭାବରେ ନିଷ୍ପତ୍ତି ନେଲେ, ମୁଁ ଏଠି କହି ରଖିବାକୁ ଚାହିଁବି, 1935 ମସିହାରେ ଦେଶ ସ୍ୱାଧୀନ ହେବା ପୂର୍ବରୁ ଆଠଗଡ଼ ପ୍ରଜାମଣ୍ଡଳ ଆନ୍ଦୋଳନର ପ୍ରଥମ ଶହୀଦ ରଘୁନାଥ ଦଳସିଂହରାୟଙ୍କ ନାମରେ ଏହି ଡାକ୍ତରଖାନାକୁ ନିର୍ମାଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ବିଭିନ୍ନ ଜାଗାରେ ଆଉ ନୂଆ ଡାକ୍ତରଖାନା ସବୁ ଖୋଲି ଉଠିଲା, କିନ୍ତୁ ସେ ଡାକ୍ତରଖାନାର ଉନ୍ନତି ହୋଇସାରିଛି, ଏ ଡାକ୍ତରଖାନା ଯେଉଁଠି ରହିଛି ସେମିତି ରହିଯାଇଛି। ଜାନକୀ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଏହାକୁ 6 ଶଯ୍ୟା ଡାକ୍ତରଖାନା ଭାବରେ ଘୋଷଣା କରିଥିଲେ ମଧ୍ୟ ତାର ଆନୁଷଙ୍ଗିକ ବ୍ୟବସ୍ଥା କରିଥିଲେ, କିନ୍ତୁ ଆଉ ଜଣେ ଡାକ୍ତରଙ୍କୁ ମଧ୍ୟ ନିଯୁକ୍ତି ଦେଇଥିଲେ। କିନ୍ତୁ ଆଜି ସେ କାର୍ଯ୍ୟକ୍ରମ ଏଠାରେ ଆଉ ଚାଲୁନାହିଁ। ଇଏ 6 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ହେଇକି ନାହିଁ, ଇଏ ବର୍ତ୍ତମାନ ଏକ ସାଧାରଣ ଡିସ୍ପେନ୍ସାରୀରେ ପରିଣତ ହେଇଛି। ଏଠାରେ ମାତ୍ର ଦିନ 12ଟା ପର୍ଯ୍ୟନ୍ତ ରୋଗୀ ସେବା ମିଳୁଛି, ଯେଉଁଟାକି ଅଞ୍ଚଳବାସୀଙ୍କ ତରଫରୁ ବାରମ୍ବାର ଦାବି ହେଇ ଆସୁଛି। ସ୍ୱାସ୍ଥ୍ୟ ବିଭାଗ ନିକଟରେ ବାରମ୍ବାର ଦାବି କରୁଛନ୍ତି ଜନସାଧାରଣ ଯେ ଏହାକୁ ଆମକୁ 24 ଘଣ୍ଟିଆ ରୋଗୀ ସେବା ଯୋଗାଇ ଦିଆଯାଉ ଏବଂ ଏ ଡାକ୍ତରଖାନାକୁ ଏରିଆ ହସ୍ପିଟାଲର ମାନ୍ୟତା ଦିଆଯାଉ। କାରଣ 9ଟି ପଞ୍ଚାୟତର ପ୍ରାୟ 75,000 ଜନସାଧାରଣ ଏ ଡାକ୍ତରଖାନା ଉପରେ ନିର୍ଭର କରୁଛନ୍ତି। ଏହା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଠାରେ ବହୁ ଜନସାଧାରଣ ଏ ଡାକ୍ତରଖାନା ଉପରେ ନିର୍ଭର କରୁଛନ୍ତି, କିନ୍ତୁ ଏହା ରୋଗୀ ସେବା ପାଇଁ ବ୍ୟାପକ ହେଉନାହିଁ। ଏଠାରେ ପ୍ରସୂତି କକ୍ଷ ରହିଛି, କିନ୍ତୁ ପ୍ରସୂତି ମହିଳାମାନେ ଆଉ ଏଠାକୁ ଆସୁନାହାନ୍ତି, ଏଠାରେ ଡେଲିଭରି ମଧ୍ୟ କରାଯାଉ ନାହିଁ। ତେଣୁ ବାଧ୍ୟ ହୋଇ ଗରିବ ମହିଳାମାନେ, ଆଦିବାସୀ ମହିଳାମାନେ ଦୂରଦୂରାନ୍ତକୁ ଯାଉଛନ୍ତି ଏବଂ ଘରୋଇ ଡାକ୍ତରଖାନା ଉପରେ ନିର୍ଭର କରୁଛନ୍ତି ଏବଂ ବେଳେବେଳେ ରାସ୍ତାଘାଟରେ ମଧ୍ୟ ପିଲା ଜନ୍ମ କରୁଥିବାର ଦୃଶ୍ୟ ଗଣମାଧ୍ୟମରେ ପ୍ରସାରିତ ହେଇଛି। ଆଜି ଯେତେବେଳେ ଟୀକାକରଣକୁ ନେଇ ଏହି ଅଭାବନୀୟ ଦୃଶ୍ୟକୁ ନେଇ ସରକାର ତୁରନ୍ତ ନିଷ୍ପତ୍ତି ନେଇପାରିଲେ, ସେମିତି ଏଠି ସବୁବେଳେ ରୋଗୀ ସେବାକୁ ନେଇ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି। କାରଣ ଏଠାରେ ରୋଗୀମାନଙ୍କର ବି ମଧ୍ୟ ଅହେତୁକ ଭିଡ଼ ରହୁଛି, ଜଣେ ମାତ୍ର ଡାକ୍ତର ରହୁଛନ୍ତି, ଯାହାକି ସେ ରୋଗୀ ସେବା ସମ୍ପୂର୍ଣ୍ଣ ରୂପେ ଯୋଗାଇବା ପାଇଁ ସକ୍ଷମ ହୋଇପାରୁନାହାନ୍ତି। ତେଣୁ ଅଞ୍ଚଳବାସୀଙ୍କ ତରଫରୁ ଯେଉଁ ଦାବି ହେଉଛି, ତୁରନ୍ତ ଏହି ଡାକ୍ତରଖାନାକୁ ଏରିଆ ହସ୍ପିଟାଲର ମାନ୍ୟତା ଦିଆଯାଉ ଏବଂ 24 ଘଣ୍ଟିଆ ରୋଗୀ ସେବା ଯୋଗାଇ ଦିଆଯାଉ। ଏଥିପ୍ରତି ମାନ୍ୟବର ବିଧାୟକ ତଥା ସମବାୟ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଜନସାଧାରଣ ଦାବି କରୁଛନ୍ତି। ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ଜନସାଧାରଣ ଦାବି କରୁଛନ୍ତି, ତୁରନ୍ତ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଏହି ଡାକ୍ତରଖାନାର ଉନ୍ନତି କଳ୍ପେ ପଦକ୍ଷେପ ନିଅନ୍ତୁ। ନଅବେଢ଼ାର 75,000 ଜନସାଧାରଣ ଯେଉଁ ଡାକ୍ତରଖାନା ଉପରେ ନିର୍ଭର କରୁଛନ୍ତି, ଆଦିବାସୀମାନେ ନିର୍ଭର କରୁଛନ୍ତି, ସେ ଡାକ୍ତରଖାନାକୁ ତୁରନ୍ତ ଅପଗ୍ରେଡ଼ କରାଯାଉ ଏବଂ ତାର ଡେଭଲପ୍ କରାଯାଉ। ଏଥିପ୍ରତି ସାଧାରଣ ଜନସାଧାରଣ ସରକାରଙ୍କ ପାଖରେ ଦାବି ରଖୁଛନ୍ତି। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।